ଢେଙ୍କାନାଳ ଜିଲ୍ଲା ବ୍ଯାଡମିନ୍ଟନ ଚାମ୍ପିୟନଶିପ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଭାଗ ନେଇଥିବା girls junior, senior, veteran champion ଖେଳାଳିମାନଙ୍କୁ ଜିଲ୍ଲାପାଳ ଟ୍ରଫି ପ୍ରଦାନ କରିବା ସହ ଆଗାମୀ ଦିନରେ ଜିଲ୍ଲାରେ ଏହି ଖେଳକୁ ପ୍ରାଧାନ୍ୟ ଦିଆଯାଇ ତଥା ସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅଣ୍ଡର 19 ଗାର୍ଲସରେ ସାଇ ପ୍ରଭାତ ରଶ୍ମି ଚାମ୍ପିୟନ ହୋଇଥିବା ବେଳେ ଭେଟେରାନ ଡବଲରେ ଧର୍ମେନ୍ଦ୍ର ମହାପାତ୍ର, କରୁଣାକର ବେହେରା ଚାମ୍ପିୟନ ହୋଇଥିଲା। ଅଣ୍ଡର 19 ବଏଜ୍ ଡବଲରେ ଅମର୍ତ୍ୟ ସାହୁ, ସ୍ୱୟଂଜିତ ଦାସ ଚାମ୍ପିୟନ ହୋଇଥିବା ବେଳେ ସିନିୟର ମେନ୍ସ ଡବଲରେ ତାରିଣୀ ପ୍ରସାଦ ମାଝୀ, ଦେବାଶିଷ ମହାରଣା ଚାମ୍ପିୟନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବ୍ଯାଡମିନ୍ଟନ ସଂଘ ସଭାପତି ମଳୟ ପଟ୍ଟନାୟକ, ସମ୍ପାଦକ ତଥା ବରିଷ୍ଠ ଓକିଲ ଟଙ୍କଧର ବେହେରା ପରିଚାଳନା କରିଥିଲେ।
ଆୟୋଜନ କରାଯାଇଛି, ଯେଉଁଟାକି ବ୍ୟାଡ଼ମିଣ୍ଟନ ମ୍ୟାଚ୍। ସେଥିରେ ଆମର ମୋ ପାର୍ଶ୍ୱରେ ଅଛନ୍ତି ଟଙ୍କଧର ବେହେରା ଏବଂ ଡାହାଣ ପଟେ ଅଛନ୍ତି ମଳୟ ପଟ୍ଟନାୟକ। ଏବଂ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେତେ ପ୍ଲେୟାର ଅଛନ୍ତି ଆମର ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ସ୍ୱାଗତ କରିବି। ଜାଣିଛନ୍ତି ଆପଣମାନଙ୍କ, ମୁଁ ଶୁଣିଲି ପୂର୍ବରୁ 18 ଜଣ ପିଲା ଖେଳୁଥିଲେ, ଏବେ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପିଲା ଖେଳୁଛନ୍ତି। ଏଇଟା ଭଲ ଗୋଟେ ଶୁଭ ସଂକେତ।
Runners up. His main singles runners up.
ଆଉ ଅନୁରୋଧ କରୁଛୁ ଯେ ସମସ୍ତଙ୍କୁ ରହିବା ପାଇଁ। ଆମେ ଗୋଟେ ସାର୍ଙ୍କ ସହିତ ଫଟୋଗ୍ରାଫି କରିବା ଏବଂ ସାର୍ ତଳକୁ ଆସିବେ, ଚେୟାର ଟିକେ ବୁଲେଇକି ରଖନ୍ତୁ, ଗୋଟେ ଫଟୋ ନେବା ସାର୍ଙ୍କ ସାଙ୍ଗରେ। ଆଉ ବହୁମୂଲ୍ୟ ସମୟ ଦେଇଥିବାରୁ।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମ ଲାଇଭ୍।